ସୁବ୍ରତ ବାଗ୍‌ଚିଙ୍କ ଓଡ଼ିଶାରେ କ୍ୟାନସର ହସ୍‌ପିଟାଲ ପ୍ରତିଷ୍ଠା ପାଇଁ ୩୪୦ କୋଟି ଟଙ୍କା ପ୍ରଦାନ ସମ୍ପର୍କରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ଧନୀ ସାଧାରଣତଃ ଦୁଇ ପ୍ରକାରର ଥାଆନ୍ତି। କେତେକ ଧନ ସଂଗ୍ରହ କରି ନିଜର ଓ ନିଜ ପିଲା ପରିବାର ପାଇଁ ସାଇତି ରଖିଥାନ୍ତି। ଆଉ କେତେକ ନିଜ ଅର୍ଜିତ ଧନକୁ ଅନ୍ୟର ସେବାରେ ବିନିଯୋଗ କରିଥାନ୍ତି। ସେହି ଦୃଷ୍ଟିରୁ ଦେଖିଲେ ଓଡ଼ିଶାରେ ବହୁ ଧନୀ ଲୋକ ଅଛନ୍ତି। କିନ୍ତୁ ନିଜ ଅର୍ଜିତ ଧନକୁ ସାଧାରଣ ଲୋକଙ୍କ ସେବାରେ ବିନିଯୋଗ କରିବା ଭଳି ହୃଦୟବାନ ଧନୀ ଲୋକଙ୍କ ସଂଖ୍ୟା କମ୍। ସୁବ୍ରତ ବାଗ୍‌ଚି ଓ ତାଙ୍କ ସହଧର୍ମିଣୀ ସ୍ୱାର୍ଥପର ତ୍ୟାଗର ଯେଉଁ ଉଚ୍ଚ ଆଦର୍ଶ ଦେଖାଇଲେ, ତାହା ସମସ୍ତଙ୍କ ପାଇଁ ଶିକ୍ଷଣୀୟ ବୋଲି ଆଜିର ପ୍ରେସ୍ ବାର୍ତ୍ତାରେ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଟାଟା କମ୍ପାନୀ ପ୍ରତିଶ୍ରୁତିବଦ୍ଧ ଥିଲେ ଓଡ଼ିଶାରେ କର୍କଟ ରୋଗ ପାଇଁ ଡାକ୍ତରଖାନା କରିବା ପାଇଁ, କିନ୍ତୁ ଓହରିଗଲେ। ଏବେ ସୁବ୍ରତ ବାଗ୍‌ଚି, ଯାହାକୁ ସନ୍ତୁ ବାବୁ ବୋଲି ଡାକନ୍ତି, ସେ ଆଗଭର ହୋଇ ୩୪୦ କୋଟି ଟଙ୍କା ଖର୍ଚ୍ଚ କରି ଏଠି କର୍କଟ ରୋଗ ପାଇଁ ଡାକ୍ତରଖାନା କରିବା ନିଷ୍ପତ୍ତି କଲେ। ଏହା ସ୍ୱାଗତ ଯୋଗ୍ୟ। ଓଡ଼ିଶାରେ ବହୁ ଧନୀ ଲୋକ ଅଛନ୍ତି, କିନ୍ତୁ ଏହିପରି ମନୋଭାବ ବ୍ୟକ୍ତି ବିରଳ। ସିଏ ଆଉ ତାଙ୍କର ସହଧର୍ମୀ ଯେଉଁ ଉଦ୍ୟମ କଲେ, ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କଲେ, ସେଥିପାଇଁ ଓଡ଼ିଶାବାସୀଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। କଥାରେ କହନ୍ତି, ତୁଳସୀ ଦୁଇ ପତ୍ରରୁ ବାସେ। ଶ୍ରୀ ବାଗ୍‌ଚିଙ୍କୁ 7-8 ବର୍ଷ ପିଲାଦିନରୁ ମୁଁ ଦେଖିଛି। ସେଇ ତାଙ୍କର ଯେଉଁ ଲକ୍ଷଣ ଥିଲା, ଯେଉଁ ବ୍ୟବହାର ଆଚାର ଯାହା ଥିଲା, ସେତେବେଳେ ଆମ ମନେ ହେଉଥିଲା ଏ ପିଲାଟା ଦିନେ ନା ଦିନେ ଗୋଟିଏ ଭଲ ବ୍ୟକ୍ତିତ୍ୱ, ଉଚ୍ଚକୋଟୀର ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ହେବ। ଆଜି ତା ପ୍ରମାଣ ଦେଇଛି ଯେ ସେ କିପରି ଉଚ୍ଚକୋଟୀର ବ୍ୟକ୍ତି ହିସାବରେ ଆଜି ଆମ ରାଜ୍ୟରେ ପରିଗଣିତ ହେଇପାରିଛି। ଯେଉଁ ମହାପୁରୁଷମାନେ ଅତୀତରେ ତ୍ୟାଗ ସ୍ୱୀକାର କରି ଓଡ଼ିଶା ପାଇଁ କିଛି କରିଥିଲେ, ଆଜି ସେ ଲିଷ୍ଟରେ ସୁବ୍ରତ ବାବୁ ତାଙ୍କ ନାଁ ଚଢ଼େଇ ପାରିଲେ। ଏହା ଅନ୍ୟ ଯୁବପିଢ଼ିକି ଉତ୍ସାହିତ କରୁ ଏବଂ ଏ ଆଦର୍ଶ ଅନ୍ୟମାନଙ୍କୁ ଅନୁପ୍ରାଣିତ କରୁ। ମୁଁ ସୁବ୍ରତ ବାବୁ ଏବଂ ତାଙ୍କ ସହଧର୍ମୀଙ୍କୁ ଶୁଭେଚ୍ଛା ଜଣାଉଛି।
ସେ କହିଛନ୍ତି, ଓଡ଼ିଶାରେ ଅତୀତରେ ଯେଉଁ ମହାନ ସହୃଦୟ ବ୍ୟକ୍ତିମାନେ ଜନସେବା ପାଇଁ ତ୍ୟାଗ କରିଛନ୍ତି, ଆଜି ସନ୍ତୁ ଓ ତାର ପତ୍ନୀ ଓଡ଼ିଶାରେ କ୍ୟାନସର ହସ୍‌ପିଟାଲ ପ୍ରତିଷ୍ଠା ପାଇଁ ୩୪୦ କୋଟି ଟଙ୍କା ପ୍ରଦାନ କରି ସେହି ମହାନ ତ୍ୟାଗୀମାନଙ୍କ ମେଳରେ ସାମିଲ ହୋଇଗଲେ। ସୁବ୍ରତଙ୍କ ପରିବାର ସହ ଶ୍ରୀ ପଟ୍ଟନାୟକଙ୍କ ଅନେକ ବର୍ଷର ସମ୍ପର୍କ। ସୁବ୍ରତ ଓ ସନ୍ତୁଙ୍କୁ ସେ 7-8 ବର୍ଷ ବୟସରୁ ଜାଣିଛନ୍ତି। ପିଲାଟି ବେଳୁ ଆଭାସ ମିଳୁଥିଲା ଯେ ଶ୍ରୀ ବାଗ୍‌ଚି ଦିନେ ସଫଳତାର ଶୀର୍ଷକୁ ଛୁଇଁବେ। ପିଲାଦିନରୁ ଶାନ୍ତ, ସରଳ ଓ ବିଚାରବନ୍ତ ଥିବା ଶ୍ରଦ୍ଧେୟ ସନ୍ତୁ ଜୀବନରେ ଅନେକ ପ୍ରତିଷ୍ଠା ପାଇବା ସହ ପରୋପକାରୀ ହେବେ ବୋଲି ଯେଉଁ ଆଭାସ ମିଳୁଥିଲା, ତାହା ଆଜି ସତରେ ପରିଣତ ହୋଇଛି। ଆଜି ଓଡ଼ିଶାରେ ଯେତେବେଳେ କର୍କଟ ବ୍ୟାଧି ଖୁବ୍ ମାରାତ୍ମକ ଭାବେ କାୟା ବିସ୍ତାର କରୁଛି ଏବଂ ଟାଟା କମ୍ପାନୀ ପରି ବହୁତ ଶିଳ୍ପ ସଂସ୍ଥା କ୍ୟାନସର ହସ୍‌ପିଟାଲ କରିବା ପାଇଁ ପଛଘୁଞ୍ଚା ଦେଉଛି, ସେତେବେଳେ ଓଡ଼ିଶାରେ ହସ୍‌ପିଟାଲ ନିର୍ମାଣ ପାଇଁ ସୁବ୍ରତ ଓ ସୁସ୍ମିତା ୩୪୦ କୋଟି ଟଙ୍କା ଦାନ କରିବା ନିଶ୍ଚୟ ଓଡ଼ିଶା ପାଇଁ ଏକ ବଡ଼ ବରଦାନ। ଏଭଳି ଏକ ତ୍ୟାଗୀ ଦମ୍ପତିଙ୍କ ପାଇଁ ଜଣେ ଓଡ଼ିଆ ଭାବେ ଗର୍ବ ଅନୁଭବ କରୁଛି ବୋଲି ଶ୍ରୀ ପଟ୍ଟନାୟକ କହିବା ସହ ତାଙ୍କୁ ଏଥିପାଇଁ ଶୁଭେଚ୍ଛା ଜଣାଇଛନ୍ତି। ବାଗ୍‌ଚି ଦମ୍ପତି ଆସନ୍ତାକାଲିର ନୂଆ ପିଢ଼ିଙ୍କ ପାଇଁ ପ୍ରେରଣାଦାୟକ ବା ପଥପ୍ରଦର୍ଶକ ହୋଇଛନ୍ତି। ଈଶ୍ୱର ସେମାନଙ୍କର ମଙ୍ଗଳ କରନ୍ତୁ ବୋଲି ପିସିସି ସଭାପତି ଶ୍ରୀ ପଟ୍ଟନାୟକ କାମନା କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ବେହେରା, ଓଡ଼ିଶା ଭଏସ୍ 24।